3-4 ବର୍ଷ ହେଲା କଟିଲାଣି।
କାହାକୁ କାହାକୁ ଜଣେଇଛନ୍ତି?
ସମସ୍ତଙ୍କୁ ଜଣେଇଲି, ଆଉ ଏ ଯେଉଁ ଡିଲର ଯିଏ ଚାଉଳ ଦେଉ ତାକୁ ଜଣେଇଲି, ସରପଞ୍ଚକୁ ଜଣେଇଲି। ତଥାପି 10 ଥର ତା ପାଖକୁ ଗଲା ପରେ ବି କରିଦେଉନି। 3 ବର୍ଷ ହେଲା ଯାଉଛୁ। ହଁ।
କ'ଣ କହିଲେ?
ଆର ମାସରେ ମୁଁ ଯାଇଥିଲି, ଆର ମାସ ନା ତେଇ ଆର ମାସରେ ଯାଇଥିଲି। ମୋତେ କହିଲେ ଏ ମାର୍ଚ୍ଚ ମାସଟା ଯାଉ, ଆଉ ଆର ମାସରେ କରିଦେମି। ମୁଁ କହିଲି, ସାର୍, ତୁମେ ତ ଆର ମାସରେ ଆର ମାସରେ ସବୁଦିନେ କହୁଛ, ହଁ, ଆଉ ଆମେ କ'ଣ ଆମକୁ ଆମ ସାଙ୍ଗରେ ଖେଳୁଛ ନା କ'ଣ? କହିଲେ, ଆମେ କ'ଣ ତୁମ ଶତ୍ରୁ ନା କ'ଣ? ତୁମେ ଏମିତି କାହିଁ ଭାବୁଛ ଆମକୁ? ମୁଁ କହିଲି, ମୋ ସ୍ୱାମୀ ଆଇଲେ କହୁଛ 12 ଦିନ ଯାଉ, 10 ଦିନ ଯାଉ। ମୁଁ ଆଇଲେ ଲକଡାଉନ୍ 3 ମାସ ଗଲା ଆର ବର୍ଷ, ଦେଲେନି ଚାଉଳ, ମୁଠେ ବି ଚାଉଳ ଦେଲେନି। ଆମେ ପିଲା ପରିବାର ନେଇ ବଞ୍ଚିଛୁ। ଆମେ ପୁଣି କେମିତି ବଞ୍ଚୁ? ଆମେ କ'ଣ ଦେଶରେ ଭୋଟ ଦେଉନୁ? ଆମେ ତ ପୁଣି ଭୋଟ ଦେଉଛୁ ନା ନାହିଁ? ନା, ସେ କଥା ବି ନାହିଁ। ତେ ସିଏ ଆଜିକାଲି ଭଣ୍ଡଉଛନ୍ତି ଆମକୁ। ଆଉ କେବେ ଆର ମାସରେ ମୋ ସ୍ୱାମୀ ବି ଆସିଲା, ସିଏ ବି ଗଲା, ସିଏ ବି କହିଲା ଆର ମାସର। ଏଇଭଳିଆ ଆମକୁ ହଇରାଣ କରୁଛନ୍ତି, ଆଉ ଚାଉଳ ମୁଠେ ବି ଦେଉନାହାନ୍ତି। କିରାସିନି ଡବା ନେଇଗଲେ ଡବା ଫୋପାଡ଼ି ଦେଉଛନ୍ତି। 500 ତେଲ ମନ ଇଚ୍ଛାରେ ଦେବେ। ହଁ, ଆମେ କ'ଣ ଗାଁର ଲୋକ ନୁହଁ ନା ଦେଶର ନାଗରିକ ନୁହଁ? ଆମେ ଦେଶରେ କ'ଣ ତାଙ୍କୁ ଭୋଟ ଦେଉନୁ କି? ଆମକୁ ଚାଉଳ କାର୍ଡ଼ ଗୋଟେ ଦେଉନାହାନ୍ତି।
ଆମର 2016ର ଫୁଲ୍ ବର୍ଷଟା ମୋତେ ଚାଉଳ ଦେଲେ। 2017 ବେଳକୁ ମୋର ଚାଉଳ କାର୍ଡ଼ କାଟି ଦିଆଗଲା। ମୁଁ ସରପଞ୍ଚ ପାଖକୁ ଦୌଡ଼ିକି ଗଲି, ସରପଞ୍ଚ ପଚାରିଲି, କହିଲେ ଆମେ ଜାଣିନୁ କେମିତି କ'ଣ କଟିଛି, ଆଉ ଯଦି ବା କଟିଛି ଆମେ ମାସେ 2 ମାସ ଭିତରେ ତୁମକୁ ଯେମିତି ହେଲେ ଯୋଗାଯୋଗ କରିକି କରେଇଦେବୁ। ଆଜକୁ ହେଇଗଲା ଏଇ 4 ବର୍ଷ କି 5 ବର୍ଷ ହେଲା, ପ୍ରତ୍ୟେକ ମାସରେ ଆମେ ତା ପାଖକୁ ଯାଉଛୁ ଯେ ସାର୍ ଆମ କାର୍ଡ଼ଟା କରିଦିଅ, କରିଦିଅ, ନା ଆର ମାସକୁ ଯାଅ। ପୁଣି ସେ ମାସ ପୁରିଲା ପରେ ପୁଣି ଯିବୁ, ନା ଆର ମାସକୁ ଯାଅ। ମୁଁ ଦେଇଛି, ସେମାନେ କରୁନାହାନ୍ତି। ତାପରେ ଯାଇକି ମାନେ ଏମ୍ଆଇକି ବି ଭେଟିଲି। ଏମ୍ଆଇକି କହିଲେ ଯେ ତୁମର ସରପଞ୍ଚ, ତୁମର ସେଠି ଯେଉଁମାନେ ଆସିକି ଭଲ ମନ୍ଦ କରୁଛନ୍ତି, ସେମାନଙ୍କ ତ କରିବାର ଇଚ୍ଛା ନାହିଁ, ତ ମୋ ପାଖକୁ ଦୌଡ଼ିଲେ ମୁଁ ବା କ'ଣ କରିପାରିବି? ହଁ, ଏମିତି ହେଲା। ଗତ ବର୍ଷ ସେମିତି ଲକଡାଉନ୍ ମଧ୍ୟ ସେଭଳିଆ ପଡ଼ିଲୁ, ତା କତିକି 5 ଥର ଦୌଡ଼ି ଗଲୁ ଯେ ମୁଁ କାମଧନ୍ଦା ସବୁଆଡ଼େ ବନ୍ଦ ହେଇଗଲା।
କାହା ପାଖକୁ ଗଲେ?
ସରପଞ୍ଚ ପାଖକୁ, ଦିବାକର ମାଇତି ଯେ, ତାଙ୍କ ପାଖକୁ ଦୌଡ଼ି ଗଲି ଯେ ଆମେ କାହାର ଚାଉଳ କାଟିକି ଦେବୁ, ସେଣୁ ସରକାର ବନ୍ଦ କରିଦେଲା, ତୁମେ ଖାଇବ କି ବଞ୍ଚିବ କି ମରିବ ଆମେ ସେ କଥା କହିପାରିବୁ ନାହିଁ। କହିଲି ସାର୍ ଆମେ କ'ଣ ଦେଶର ନାଗରିକ ନୁହଁ? ହଁ, ଆମକୁ କେଉଁଠି ହେଲେ ବି କିଛି କାଟିକି ଆମକୁ 5-10 କିଲୋ ଦିଅ, ମୋ ପିଲାମାନେ ବଞ୍ଚିବେ। ସିଆଡ଼େ ତ ସରକାର କାମ ବନ୍ଦ କରିଦେଲା, ଆମେ ବଞ୍ଚିବୁ କି ନା ଆମେ ସେ କଥା କହିପାରିବୁ ନାହିଁ। ହଁ, ଆଉ ତୁ ଯା, ମୁଁ ଅଗଷ୍ଟ ମାସର ଯେମିତି ହେଲେ ତୋତେ ଚାଉଳ ଖଣ୍ଡେ କରିକି ଦେବି। 20ର ଅଗଷ୍ଟ ଗଲା, ବର୍ତ୍ତମାନ 21 ମଧ୍ୟ ଆସିକି ମାର୍ଚ୍ଚ ମାସର ମୋ ପତ୍ନୀ ଗଲେ, ଯାଇକି କହିଲେ ଯେ କାର୍ଡ଼ କ'ଣ ଦେଉନା, କେମିତି ଆମେ ବଞ୍ଚିବୁ? ହଁ, ଆମେ ବାହାରେ ଖଟୁଛୁ, ମୋ ପିଲା 5-7 ଜଣ ପିଲା, ସେମାନଙ୍କୁ କେମିତି ଚଳେଇବୁ? ହଁ, ସେଠୁ କହିଲା ତୁମେ ଏ ମାସରେ ଯାଅ, ଆଉ ମୁଁ ଏପ୍ରିଲ ମାସରେ ତୁମକୁ କରିକି ଯେମିତି ହେଲେ ଚାଉଳ ଦେବି। ଏପ୍ରିଲ ମାସକୁ ମୁଁ ନିଜେ ବି ଆସିଲି, ଆସିକି ମୁଁ ଦୌଡ଼ି ଗଲି ତାଙ୍କ ପାଖକୁ। ସେ ମୋତେ କହିଲେ ହଁ ମୁଁ ଏପ୍ରିଲ ମାସ ଯେମିତି ହେଲେ ତୁମ ଚାଉଳ ମୁଁ କରିକି ଦେବି, ମୁଁ ତୁମେ ପଳେଇ ଯାଅ କାମକୁ, ଯଦି ବାହାରେ ଯାଉଛ କୁଆଡ଼େ କାମକୁ ଯାଅ, ଆଉ ମୁଁ ଘର ପାଖରେ ନେଇ କାର୍ଡ଼ ଦେଇ ଆସିବି। ପୁଣି ଯେତେବେଳେ ପଚାରିଲି ଯେ ସାର୍ ମୋ କାର୍ଡ଼ କାହିଁ ଦେଉନା, ନା କ'ଣ ମୋ ପାଖକୁ ସବୁବେଳେ ଦୌଡ଼ିକି ଆସୁଛ, ଆଉ ଯେଉଁଠି ଭୋଟ ଦେଇଛ ସେଇଠିକି ଯାଉନା। ହଁ,
ଆପଣ ଏ ବିଷୟରେ ବିଡ଼ିଓଙ୍କୁ ଜଣାଇଥିଲେ?
ହଁ, ବିଡ଼ିଓ ପାଖକୁ ଗଲି, ବିଡ଼ିଓକୁ ତ ଏ କରୋନା ଟାଇମ୍ରେ ଭେଟିବାକୁ କରିବାକୁ ଚାହୁଁନାହାନ୍ତି। ହଁ, ଏମ୍ଆଇକି ଭେଟିଲି, ଏମ୍ଆଇ ସେଟା ଭିଏଡବ୍ଲ୍ୟୁକୁ ନେଇକି ଦେଖେଇଲି, ସିଏ ମୋ କାର୍ଡ଼ ବି ଫୋପାଡ଼ି ଦେଲା। କହିଲେ ଆମେ କ'ଣ କରିବୁ, କେମିତି କଟିଲା ସେ କଥା ଯାଅ ତୁମେ ସିଆଡ଼େ ବୁଝିବ। ହଁ, ଏଇଭଳି କହିଲୁ। ଆଉ ଆମେ ନିରୁପାୟ, ଆମେ କାହା ମାନେ ବଞ୍ଚିବୁ କେମିତି? ଗାଁ ଗହଳି ଆମେ ସବୁଆଡ଼େ ତ ରୋଜଗାର ବନ୍ଦ କରିଦେଲା ସରକାର, କେମିତି ବଞ୍ଚିବୁ ଆମେ? ଏଥିପାଇଁ ଆମର ଯେ ଗଣମାଧ୍ୟମ ଇଏ କରିବାକୁ ଚାହୁଁଛୁ। ହଁ ସାର୍ ଦେଖନ୍ତୁ, ମୋତେ ଗୋଟେ ବର୍ଷ ପୁରା କଣ୍ଟିନ୍ୟୁ ଚାଉଳ ଦେଇଛନ୍ତି। ସେତେବେଳେ ତାପରେ ଯେତେବେଳେ ମୋର ଚାଉଳ ବନ୍ଦ କଲେ, କମ୍ପ୍ଲେନ୍ କରିବାକୁ ଯାଇଥିଲୁ, ସେ ମୋତେ ଆଉ ୟାର ମାନେ କହିଲେନି ଯେ କ'ଣ ପାଇଁ କଟିଛି ବୋଲି। ସେଥିପାଇଁ ବହୁତ ସରପଞ୍ଚ କତିକି ଦୌଡ଼ିଲି, ଭିଏଡବ୍ଲ୍ୟୁ ପାଖକୁ ଗଲି, ଜିଆର୍ଏସ୍ କତିକି ଗଲି, ସେମାନେ କେହି ମୋ କଥା ଶୁଣିବାକୁ ରାଜି ହେଲେନି।